ଯେହେତୁ ଲଗାଣ ବର୍ଷା ଜାରି ରହିଛି, କାଶୀନଗରରେ ଭୂସ୍ଖଳନ ହେଇଛି ଏବଂ ବିଭିନ୍ନ ସ୍ଥାନରୁ ଲ୍ୟାଣ୍ଡସ୍ଲାଇଡ୍ର ସୂଚନା ଆସୁଛି ଏବଂ ଇଏ ରିପୋର୍ଟ ବର୍ତ୍ତମାନ ସମୟରେ ଯାହା ଆସୁଛି, ଗରବା ଏବଂ ଲିଙ୍ଗା ମଝିରେ କାଶୀନଗରରେ ଭୂସ୍ଖଳନ ହେଇଛି। ଭୂସ୍ଖଳନ ନେଇ ମଧ୍ୟ ପୂର୍ବରୁ ଗତକାଲି ବି ପାଣିପାଗ ବିଭାଗ ଆଲର୍ଟ କରିଥିଲା। ପାହାଡ଼ ଏବେ ଧସିଥିବା ନେଇ କାଶୀନଗରରେ ସୂଚନା ମିଳିଛି। ରାସ୍ତା ଘାଟ ମଧ୍ୟ ପ୍ରଭାବିତ ହୋଇଛି। ଗୁମ୍ମା କାଶୀନଗରକୁ ସଂଯୋଗ କରୁଥିଲା এই ରାସ୍ତାଟି, ଯେଉଁଠି ରାସ୍ତା ପାହାଡ଼ ଧସିବା ଫଳରେ ଯାତାୟାତ ପ୍ରଭାବିତ ହେବ। ଏଥିସହିତ ଇଏ ହେଉଛି ସିଧାସଳଖ ଚିତ୍ର କାଶୀନଗରରେ ଆମେ ଦେଖାଉଛୁ, ଯେଉଁଠି ପାହାଡ଼ ଧସିବା ଫଳରେ ଯାତାୟାତ ପ୍ରଭାବିତ ହେଇଛି। ରାସ୍ତା ଉପରେ ପଥର ଖଣ୍ଡ ଆସି ପଡ଼ିଛି ଏବଂ ଯେହେତୁ ପ୍ରବଳ ବର୍ଷା, ରେଡ୍ ଆଲର୍ଟରେ ରହୁଛି ଜିଲ୍ଲାଗୁଡ଼ିକ, ସେଥିପାଇଁ ପ୍ରବଳ ବର୍ଷା ଫଳରେ ପାହାଡ଼ରୁ ମାଟି ଅତଡ଼ା ଧସିବା, ପଥର ଖଣ୍ଡ ଧସିବା ଇଏ ସ୍ୱାଭାବିକ ପ୍ରକ୍ରିୟା ଯାହା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଲ୍ୟାଣ୍ଡସ୍ଲାଇଡ୍ର ବିଭିନ୍ନ ସ୍ଥାନରୁ ଚିତ୍ର, ଗଞ୍ଜାମ ଗଜପତିରୁ ଏ ଚିତ୍ର ବି ଆସିଲାଣି। ଏବେ କାଶୀନଗରରୁ ଏ ଚିତ୍ର, ଯେଉଁଠି ଗୁମ୍ମା ନିକଟରେ କାଶୀନଗରରେ ଇଏ ଲ୍ୟାଣ୍ଡସ୍ଲାଇଡ୍ ହେଇଥିବାର ଚିତ୍ର ସାମ୍ନାକୁ ଆସୁଛି। କିଭଳି ଖୁବ୍ ଶୀଘ୍ର ରାସ୍ତାଘାଟକୁ ପରିଷ୍କାର କରାଯିବ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, କାରଣ ଯାତାୟାତ ପ୍ରଭାବିତ ହେବ। ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଛି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଏକ ପ୍ରକାର ଠପ୍ ହେଇଛି ଏବଂ ଏ ପ୍ରକ୍ରିୟା ଆରମ୍ଭ ହେଲା ମାତ୍ର, କାରଣ ଯେହେତୁ ବାତ୍ୟା ମୋନ୍ଥା ପ୍ରଭାବରେ ସକାଳୁ ସକାଳୁ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି ଏବଂ ପାତ୍ରପୁରରେ ସର୍ବାଧିକ ରେକର୍ଡ ବି କରାଗଲାଣି ବର୍ଷା। ଗଜପତିରେ ଇଏ ଦେଖନ୍ତୁ ଚିତ୍ର, କାଶୀନଗରରେ ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ର ଖବର ଆସୁଛି, କେମିତି ରାସ୍ତା ଉପରେ ପାହାଡ଼ର ବଡ଼ ବଡ଼ ଅଂଶ ଖସିଛି, ପଥର ଖସିଛି, ମାଟି ଅତଡ଼ା ଖସି ପଡ଼ିଛି, ତାର ଚିତ୍ର ଆମେ ଦେଖାଉଛୁ।